ଏଇତ ଓଡ଼ିଶାର ସ୍ୱତନ୍ତ୍ର ଅଧ୍ୟାୟ ଓଡ଼ିଶାର ଜିଲ୍ଲାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସବୁଜ ଉପତ୍ୟକା ପୃଷ୍ଠଭୂମିରେ ଅବସ୍ଥିତ କୋରାପୁଟ ଜିଲ୍ଲା ବିଷୟରେ। ତା ପୂର୍ବରୁ ଆପଣମାନଙ୍କୁ କହିବା, ଯଦି ଆମ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅନେକ ନୋଟିଫିକେସନ ଆପଣ ପାଇପାରିବେ। କୋରାପୁଟ ଜିଲ୍ଲା 1936 ମସିହା ଏପ୍ରିଲ 1 ତାରିଖ ଦିନ ଗଠିତ ହୋଇଥିଲା। ଅରଣ୍ୟ, ଜଳପ୍ରପାତ, ଥାକ ଥାକ ସବୁଜକୃତ ଉପତ୍ୟକା ଏବଂ ଚଳଚଞ୍ଚଳ ଝରଣାରେ ପରିଶୋଭିତ ଏହି ଜିଲ୍ଲା ପ୍ରକୃତିପ୍ରେମୀ ମଣିଷମାନଙ୍କୁ ଆକର୍ଷିତ କରିଥାଏ। ଏହି କୋରାପୁଟ ଜିଲ୍ଲାର ପୂର୍ବ ସୀମାରେ ରାୟଗଡ଼ା, ପଶ୍ଚିମ ସୀମାରେ ଛତିଶଗଡ଼ ଏବଂ ଦକ୍ଷିଣ ସୀମାରେ ମାଲକାନଗିରି ଜିଲ୍ଲା ଅବସ୍ଥିତ। ପାହାଡ଼ ଡଙ୍ଗର ଘେରା ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ତାର କଳା ଓ ସଂସ୍କୃତି ପରମ୍ପରାକୁ ନେଇ ବେଶ ପରିଚିତ ଓ ପ୍ରତିଷ୍ଠିତ। ଏହାର ଭୌଗୋଳିକ ସ୍ଥିତି ବହୁ ଆକର୍ଷଣୀୟ। ଜଗନ୍ନାଥ ମନ୍ଦିର ବା ଶାବର ଶ୍ରୀକ୍ଷେତ୍ର ଓଡ଼ିଶା କୋରାପୁଟଠାରେ ଅବସ୍ଥିତ। କୋରାପୁଟକୁ ମଧ୍ୟ ଶାବର ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଏଠାକାର ଆରାଧ୍ୟ ଦେବତା। କୋରାପୁଟ ଜିଲ୍ଲାରେ ସର୍ବନିମ୍ନ 12 ଡିଗ୍ରୀ, ସର୍ବୋଚ୍ଚ 38 ଡିଗ୍ରୀ ସେଲସିୟସ ତାପମାତ୍ରା ଅନୁଭୂତ ହୋଇଥାଏ। ଏହି କୋରାପୁଟ ଜିଲ୍ଲାରେ ବହୁ ଭ୍ରମଣଯୋଗ୍ୟ ଐତିହାସିକ ସ୍ଥାନ ମଧ୍ୟ ରହିଅଛି। ଇତ୍ୟାଦି।